ସବୁଠାରୁ ଦାମୀ ଫଳ, ଦାମ ଜାଣିଲେ ଉଡ଼ିବ ହୋସ୍। ଘର ଦାମ ସହ ସମାନ ଫଳର ଦାମ। ଦର୍ଶକ ବନ୍ଧୁ, ଆପଣମାନେ ବଜାରରେ ସେଉ, କମଳା, ଅଙ୍ଗୁର ଏପରିକି ଅନେକ ଫଳ ଦେଖିଥିବେ। ଆଉ ଯଦି ଏହି ଫଳର ଦାମ 200 କି 300 ହୋଇଥାଏ, ତେବେ ତାହା ଆପଣଙ୍କୁ ମହଙ୍ଗା ଲାଗିଥାଏ। କିନ୍ତୁ ଯଦି ଆପଣଙ୍କୁ କୌଣସି ଫଳ ପାଇଁ ଲକ୍ଷାଧିକ ଟଙ୍କା ଦେବାକୁ ପଡ଼େ, ତେବେ ଆପଣ କ'ଣ କରିବେ? ଆଜ୍ଞା ହଁ, ଦୁନିଆରେ ଏଭଳି ଅନେକ ଫଳ ରହିଛି ଯାହାର ଦାମ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା। ବିଭିନ୍ନ ପ୍ରକାର ଆମ୍ବ ରହିଛି। ସେହିପରି ତାଇଓ ନୋ ତମାଗୋକୁ ଏଗ୍ ଅଫ୍ the ସନ୍ ବୋଲି କୁହାଯାଏ। ଏହା ଆମ୍ବର ଏକ ପ୍ରକାର, ଯାହାକୁ ଦୁନିଆର ସବୁଠାରୁ ମହଙ୍ଗା ଆମ୍ବ ବୋଲି କୁହାଯାଇଥାଏ। ଜାପାନର ମିୟାଜାକି ପ୍ରଦେଶରେ ଏହି ଆମ୍ବ ଚାଷ କରାଯାଇଥାଏ ଏବଂ ପରେ ସାରା ଦେଶରେ ଏହାକୁ ବିକ୍ରି କରାଯାଇଥାଏ। ଏହି ଆମ୍ବର 1 କିଲୋଗ୍ରାମ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ। ଆପଣମାନେ ଖରବୁଜ ଖାଇଥିବେ, କିନ୍ତୁ ୟୁବ୍ରି ଖରବୁଜ ଦୁନିଆର ସବୁଠାରୁ ମହଙ୍ଗା ଫଳ। ଏହି ଫଳକୁ ମଧ୍ୟ ଜାପାନରେ ଚାଷ କରାଯାଏ ଏବଂ ସମାନ ଭାବେ ବିକ୍ରି କରାଯାଏ, କାରଣ ଏହାକୁ ଜାପାନ ବାହାରକୁ କ୍ୱଚିତ ମାତ୍ରାରେ ରପ୍ତାନି କରାଯାଏ। ଏହି ପ୍ରକାରର ଖରବୁଜକୁ ସୂର୍ଯ୍ୟ କିରଣଠାରୁ ଦୂରରେ ଥିବା ସବୁଜ ଗୃହରେ ଚାଷ କରାଯାଏ। ଏହି ଖରବୁଜର ଏକ ଯୋଡ଼ି ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା। ସେହିପରି ଆପଣ ତରଭୁଜ ଦେଖିଥିବେ ଏବଂ ଖାଇଥିବେ ମଧ୍ୟ, କିନ୍ତୁ କେବେ ଆପଣ ଚାରିକଣିଆ ତରଭୁଜ ଦେଖିଛନ୍ତି କି? ଆଜ୍ଞା ହଁ, ଦୁନିଆରେ କେବଳ ଗୋଲାକାର ତରଭୁଜ ନାହିଁ, ବରଂ ଚାରିକଣିଆ ତରଭୁଜ ମଧ୍ୟ ରହିଛି। ଏହାକୁ ଜାପାନରେ ଚାଷ କରାଯାଇଥାଏ, ଯାହାର ମୂଲ୍ୟ ପ୍ରାୟ 60,000 ଟଙ୍କା। ପ୍ରକୃତରେ ଏହି ତରଭୁଜ ଚାରିକଣିଆ ହେବା ପଛରେ କାରଣ ହେଉଛି ଏହାକୁ ଚାରିକଣିଆ ଡବା ଭିତରେ ଚାଷ କରାଯାଇଥାଏ। ହଳଦିଆ ରଙ୍ଗର ଦେଖାଯାଉଥିବା ସପୁରୀ ଦୁନିଆର ସବୁଠାରୁ ମହଙ୍ଗା ଫଳ। ଏହାକୁ ଇଂଲଣ୍ଡର ଲଷ୍ଟ ଗାର୍ଡେନ ଅଫ୍ ହେଲିଗନରେ ଚାଷ କରାଯାଇଥାଏ। ଏଥିପାଇଁ ଏହାକୁ ଲଷ୍ଟ ଗାର୍ଡେନ ଅଫ୍ ହେଲିଗନ ପାଇନାପଲ୍ସ ନାମରେ ଜଣାଯାଇଥାଏ। ଏହି ଗୋଟେ ସପୁରୀର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ରହିଛି। ସେହିପରି ରୁବି ରୋମାନ ଅଙ୍ଗୁର ମଧ୍ୟ ଜାପାନର ଏକ ବିକଶିତ ପ୍ରଜାତି। ଏହି ପ୍ରଜାତିର ଅଙ୍ଗୁର ଜାପାନର ସବୁଠାରୁ ମହଙ୍ଗା ଫଳ। ଗୋଟେ ପେନ୍ଥା ଅଙ୍ଗୁରର ଦାମ 7 ଲକ୍ଷ ଟଙ୍କାରୁ ଅଧିକ ହୋଇଥାଏ। ମହଙ୍ଗା ହେତୁ ଏହି ଅଙ୍ଗୁରକୁ ଧନୀମାନଙ୍କର ଫଳ ବୋଲି କୁହାଯାଇଥାଏ। Bureau report, ATR news.